बख्शी जगबंधु जय राजगुरु के बलिदान को हम यूं ही व्यर्थ होने नहीं देंगे। ए मातृभूमि तेरी आज़ादी को कभी शाम होने नहीं देंगे। जब तक तन की लहू में एक भी गर्मी जिंदा है, ए मातृभूमि तेरी इज्जत को कभी आन नहीं आने देंगे।
ପାଇକ ଆଖଡ଼ା। ପାଇକ ଆଖଡ଼ା ବିଶ୍ୱ ଦରବାରରେ ଓଡ଼ିଶାକୁ ଗୌରବାନ୍ୱିତ କରିଛି। ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଛି ପାଇକ ଆଖଡ଼ା। ଦିନ ଥିଲା ଖୋର୍ଦ୍ଧା ପାଇକଙ୍କର ସ୍ୱତନ୍ତ୍ର ରଣକୌଶଳ ବ୍ରିଟିଶ ସେନାଙ୍କୁ ଦିନେ ଚକିତ କରିଦେଇଥିବା ବେଳେ ସମଗ୍ର ଭାରତବର୍ଷରେ ମଧ୍ୟ ଚହଳ ସୃଷ୍ଟି କରିଥିଲା। ଏହି ପାଇକ ସମର କଳା ମାଧ୍ୟମରେ 1817 ମସିହାରେ ପାଇକମାନେ ବ୍ରିଟିଶ ବିରୋଧରେ ପ୍ରଥମ ରଣ ବିପ୍ଳବର ଡାକରା ଦେଇଥିବା ବେଳେ ଏବେ କିନ୍ତୁ ସେହି ସମରକଳା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଉନଥିବାରୁ ଧୀରେ ଧୀରେ ଏହା ଲୋପ ପାଇବାକୁ ବସିଲାଣି। ପାଇକ ସମରକଳା ଏକ ନିଆରା କଳା ହୋଇଥିଲେ ମଧ୍ୟ ଏହାର ଅଧିକ ପ୍ରଚାର ପ୍ରସାର ପାଇଁ ଯଥେଷ୍ଟ ଉଦ୍ୟମ କରାଯାଇନାହିଁ। ଖୋର୍ଦ୍ଧା ଆଖପାଖରେ କେତୋଟି ଗ୍ରାମରେ ପାଇକ ଆଖଡ଼ା କେବଳ ନାମକୁ ମାତ୍ର ବଞ୍ଚି ରହିଛି, କିନ୍ତୁ କୌଣସି ସରକାରୀ ପ୍ରୋତ୍ସାହନ ମିଳୁନାହିଁ।
ଆଜି କହିବାର ତାତ୍ପର୍ଯ୍ୟ ହେଉଛି ଯେ ପାଇକ ପରମ୍ପରାଟା ପ୍ରାୟତଃ ବିଲୁପ୍ତ ହେଇ ଆସୁଛି। ଏ କଳାକୁ କେମିତି ବଞ୍ଚେଇ ରଖାଯିବ, ଏ ସମର ଅଭ୍ୟାସକୁ ଆଗାମୀ ଦିନମାନଙ୍କରେ କିଭଳି ଭାବରେ ବଞ୍ଚେଇ ରଖାଯିବ, ସେ ଦିଗରେ ଆମେ ବି ପ୍ରଚେଷ୍ଟା କରୁଛୁ। ତେଣୁ ଆମକୁ ପ୍ରତ୍ୟେକ ଜାଗାରେ ପ୍ରୋତ୍ସାହନ ଦରକାର। ଗୋଟେ ଆଖଡ଼ାଶାଳ ନାହିଁ ଆମ ପାଇଁ। ତେଣୁ ଆଜିକି ଏ କଳାଟି ଆସ୍ତେ ଆସ୍ତେ ବିଲୁପ୍ତ ହୋଇ ଆସୁଛି। ତେଣୁ ଏ କଳା, ଏ ସଂସ୍କୃତି, ଏ ପରମ୍ପରା, ଏ ସମର ଅଭ୍ୟାସ ଆଗାମୀ ଦିନମାନଙ୍କରେ କିଭଳି ଭାବରେ ସୁଦୃଢ଼ ହେବ, କିଭଳି ଭାବରେ ଓଡ଼ିଆର ବୀରତ୍ୱର ପ୍ରକୃତର ପରିଚୟର ପ୍ରତିପାଦନ କରାଯିବ, ସେ ଦିଗରେ ଆମମାନଙ୍କୁ ସାହାଯ୍ୟ ପ୍ରୋତ୍ସାହନର ଆବଶ୍ୟକତା ରହିଛି। କବି କହିଥିଲେ ଯେ ଏଠି ଏକଲବ୍ୟ ପରି ସାଧନା ସାଜିଲେ, ରଣହୁଙ୍କାର ଦେଇ ବଳିଷ୍ଠ ବାହୁରେ ମନ୍ଥନ କଲେ ଅମୃତ ଗଲିପି, ଏଠି ସାଧନାରେ ମଜି ଶହୀଦ ହୋଇଲେ ଦେଶ କରିଦେଇ ଧନ୍ୟ, ଯଦି ଚିହ୍ନିବାର ଅଛି ଚିହ୍ନ ଏ ସବୁ ମାଟି ଠାରୁ ଭିନ୍ନ। ପ୍ରକୃତରେ ଏ ଲାଲ ମାଟି ଆମ ଇତିହାସର ମାଟି, ଯେଉଁ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ। बख्शी जगबंधु जय राजगुरु के बलिदान को हम यूं ही व्यर्थ होने नहीं देंगे। ए मातृभूमि तेरी आज़ादी को कभी शाम होने नहीं देंगे। जब तक तन की लहू में एक भी गर्मी जिंदा है, ए मातृभूमि तेरी इज्जत को कभी आन नहीं आने देंगे।
ଅନ୍ୟପକ୍ଷେ 1994 ମସିହା ନଭେମ୍ବର 1 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଖୋର୍ଦ୍ଧା ଗୁରୁଜଙ୍କଠାରେ ଏକ ସମରକଳା ଏକାଡେମୀ ଉଦ୍ଘାଟନ କରିଥିଲେ। ତେବେ ସରକାରୀ ଅବହେଳା, ପରିଚାଳନା ତ୍ରୁଟି ଅଭାବରୁ 2 ବର୍ଷ ପରେ ଏହା ବନ୍ଦ ହୋଇଗଲା, ଯାହାଫଳରେ ସମରକଳା ତାଲିମ ନେବାକୁ ଉତ୍ସାହୀ ଯୁବକମାନେ ନିରାଶ ହେବା ସହିତ ସମରକଳାକୁ ବିଶ୍ୱ ଦରବାରରେ ପରିଚିତ କରିବାର ସ୍ୱପ୍ନ ଦେଖିଥିବା ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ଅଧୁରା ହୋଇ ରହିଗଲା।
ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଇ ପାଇକ ଆଖଡ଼ା ସବୁଦିନ ବଞ୍ଚିକି ରହୁ। ପ୍ରାୟ 10 ବର୍ଷ ହେଲା ବହୁତ ଆମେ ମାନେ ରାଜ୍ୟସ୍ତରୀୟ ନୁହଁ, ଜିଲ୍ଲାସ୍ତରୀୟ ମାନେ ବିଭିନ୍ନ କଳା ପ୍ରଦର୍ଶନ କରି ଇଣ୍ଡିଆରେ ବହୁତ ସୋନି ଏଣ୍ଟରଟେନମେଣ୍ଟ ହେଉ, ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ହେଉ, ବହୁତ ଜାଗାରେ ପ୍ରଦର୍ଶନ କରି ଆସିଛୁ। ଭାଇ, ଗୋଟେ କଥା ହେଉଛି, ଆମକୁ ପ୍ରୋତ୍ସାହନ କିଛି ହିଁ ମିଳୁନି। ଯେଉଁ ପାଇକମାନଙ୍କର ଆଜି ଖୋର୍ଦ୍ଧାରେ ଆବିର୍ଭାବ ରହିଥିଲା, ଯେଉଁ ପାଇକମାନଙ୍କ ପାଇଁ ଆଜି ଦେଶ ଭାରତ ମାନେ ସ୍ୱାଧୀନ ପାଇଥିଲା, କିନ୍ତୁ ସେଇମାନଙ୍କ ପାଇଁ ଆଜି ବଳିଦାନ ଯେଉଁ ମାନେ ବଳିଦାନ ଦେଇକି ଯାଇଛନ୍ତି, ମାନେ ତାଙ୍କ ପାଇଁ ଆମକୁ ମାନେ ଟିକିଏ ବି ପ୍ରୋତ୍ସାହନ ମିଳୁନି। ଆଜି ସରକାର ଶୋଇପଡ଼ିଛି। ଆଜି ପାଇକମାନେ କାନ୍ଦିକି ମାନେ କେତେ ଲଢ଼େଇ କରିକି ଇଏ କରିଛନ୍ତି, କିନ୍ତୁ ସରକାର ଆଜି ଶୁଣିବାର ନାହିଁ। ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଏଇ ପାଇକମାନଙ୍କ ପାଇଁ ପ୍ରୋତ୍ସାହନ ମିଳୁ।
ପାଇକ ପୂର୍ତ୍ତି ଉତ୍ସବ ଓଡ଼ିଶାଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ 200 ବର୍ଷ ପୂର୍ତ୍ତି ପାଳନ କରାସରିଛି। କିନ୍ତୁ ଏ ସମର କଳା ପାଇଁ ସରକାରଙ୍କର କୌଣସି ପ୍ରୋତ୍ସାହନ ହୋଇପାରିନଥିବାରୁ ପାଇକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।